ଗାଜାରେ ଉତ୍କଟ ହେଲାଣି ଖାଦ୍ୟ ସଙ୍କଟ। ଚଳିତ ମାସ କିମ୍ବା ଆସନ୍ତା ମେ ମାସ ସୁଦ୍ଧା ଗାଜାରେ ଦେଖାଦେବ ଦୁର୍ଭିକ୍ଷ ସ୍ଥିତି। ଏବେ ଲୋକଙ୍କ ମଧ୍ୟରେ ଖାଦ୍ୟ ପାଇଁ ହାହାକାର ସ୍ଥିତି ଉପୁଜିଛି। ଖାଦ୍ୟାଭାବରୁ ନୀତି ଜୀବନ ହାରୁଛନ୍ତି ଲୋକେ। ଯଦି ଠିକ୍ ସମୟରେ ଖାଦ୍ୟ ନ ମିଳେ, ତେବେ ଦୁର୍ଭିକ୍ଷ ସ୍ଥିତି ସୃଷ୍ଟି ହେବ। ହଜାର ହଜାର ସଂଖ୍ୟାରେ ଲୋକଙ୍କ ଜୀବନ ଯିବା। ଉତ୍ତର ଗାଜାରେ ଏଭଳି ସ୍ଥିତି ସୃଷ୍ଟି ହେବା ଆଶଙ୍କା କରିଛି ଜାତିସଂଘ। ଗାଜାର 70%ରୁ ଅଧିକ ଜନସଂଖ୍ୟା ଖାଦ୍ୟାଭାବର ଶିକାର ହୋଇଛନ୍ତି। 23 ଲକ୍ଷରୁ ଅଧିକ ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ଉତ୍ତର ଗାଜାରେ ଏବେ ବି 3 ଲକ୍ଷରୁ ଅଧିକ ଲୋକ ଫସି ରହିଛନ୍ତି। ପଶୁଙ୍କ ଲାଗି ଉଦ୍ଦିଷ୍ଟ ଥିବା ଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଗତ ସପ୍ତାହକ ମଧ୍ୟରେ ଗାଜାରେ 27 ଶିଶୁଙ୍କର ଖାଦ୍ୟାଭାବରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଏଭଳି ସ୍ଥିତିରେ ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ଅଲସିଫା ହସ୍ପିଟାଲରେ ଆକ୍ରମଣ ଜାରି ରହିଥିବା ବେଳେ ସୀମାନ୍ତ ରାଫା ଅଞ୍ଚଳରେ ଜୋରଦାର ହମଲା ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଆକ୍ରମଣକୁ ଯେକୌଣସି ମତେ ରୋକିବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି ୟୁରୋପୀୟ ସଂଘ।